ଗତ 22 ତାରିଖରେ କାଶ୍ମୀରର ପାହାଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ ତରଫରୁ ଆଡମିନିଷ୍ଟ୍ରେସନ ବିଭାଗର ନିର୍ଦ୍ଦେଶିକା ଅର୍ଚ୍ଚନା ସାମଲ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ମୃତ ପ୍ରଶାନ୍ତଙ୍କ ପୁଅ ପାଠ ପଢ଼ିବା ପରେ ଚାହିଁଲେ ତାଙ୍କୁ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ କମ୍ପାନୀରେ ନିଯୁକ୍ତି ଦେବାକୁ ମଧ୍ୟ ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶିକା ଶ୍ରୀମତୀ ସାମଲ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଅପରାହ୍ନରେ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କ ପରାମର୍ଶରେ ଆଡମିନିଷ୍ଟ୍ରେସନ ବିଭାଗର ନିର୍ଦ୍ଦେଶିକା ଅର୍ଚ୍ଚନା ସାମଲ, ମାନବ ସମ୍ବଳ ବିଭାଗର DGM Aparna Srivastava, senior manager Arundhati Choudhury, deputy manager Bibhu Prasad Sahu ପ୍ରମୁଖ ବାଲେଶ୍ୱର ସ୍ଥିତ ସାରଗାଁ ପଞ୍ଚାୟତର ଇଶାଣୀ ଗାଁରେ ପ୍ରଶାନ୍ତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ପ୍ରଦାନ କରିଥିଲେ। ଏଥିସହିତ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହିତ କମ୍ପାନୀ ଆପଣଙ୍କ ପରିବାର ସହିତ ସର୍ବଦା ଠିଆ ହୋଇଥିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଦାସ, ସଦର ବିଧାୟକ ମାନସ ଦତ୍ତଙ୍କ ଉପସ୍ଥିତିରେ କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ର ଆଡମିନିଷ୍ଟ୍ରେସନ ବିଭାଗ ନିର୍ଦ୍ଦେଶିକା ଅର୍ଚ୍ଚନା ସାମଲ ପ୍ରଶାନ୍ତ ପରିବାରକୁ ଭେଟିଥିଲେ। ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ, ବଡ଼ ଭାଇ ସୁଶାନ୍ତ ଶତପଥୀ ଓ ପରିବାରଙ୍କୁ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଚେକ୍ ପ୍ରଦାନ କରିଥିଲେ। କଳିଙ୍ଗ କମର୍ସିଆଲ କର୍ପୋରେସନ ଲିମିଟେଡ୍ କମ୍ପାନୀର ଏହି ବଦାନ୍ୟତା ଯୋଗୁଁ ଇଶାଣୀ ଗ୍ରାମବାସୀ, ଲୋକପ୍ରତିନିଧି, ପ୍ରଶାନ୍ତଙ୍କ ପରିବାର ସମେତ ବାଲେଶ୍ୱରବାସୀ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ଆମେ ଭୁବନେଶ୍ୱରରୁ କେସିସିଏଲ୍ ତରଫରୁ ଆସିଛୁ। କେସିସିଏଫ୍ର ସିଏମ୍ଡି, କେସିସିଏଲ୍ର ସିଏମ୍ଡି ସୌମ୍ୟରଞ୍ଜନ ସାମଲଙ୍କ ତାଙ୍କର ଇଚ୍ଛା ଅନୁସାରେ ଆମେ ଏଇଠିକି ଆସିଛୁ। ମୁଁ ଡାଇରେକ୍ଟର ଆଡ଼ମିନିଷ୍ଟ୍ରେସନ୍ ଅର୍ଚ୍ଚନା ସାମଲ ତାଙ୍କୁ ଆର୍ଥିକ ସହାୟତା ଯୋଗାଇବା ଲାଗି ଆସିଛୁ।
ମ୍ୟାଡ଼ାମ୍, କେତେ ଆର୍ଥିକ ସହାୟତା ଯୋଗାଇଲେ ଆଉ କାହିଁକି?
10 ଲକ୍ଷ ଟଙ୍କାର।
ହଁ, ତ କାହିଁକି ଆପଣଙ୍କ ମନରେ ଏଇଭଳିଆ ଚିନ୍ତା ଆସିଲା ଏଇ ଜାଗାରେ?
ଆମର ସିଏମ୍ଡି ବହୁତ ଦରଦୀ ମଣିଷଟେ। ପ୍ରତିଟି ଯେତେବେଳେ ଓଡ଼ିଶାରେ ବନ୍ୟା ହେଉ, ବାତ୍ୟା ହେଉ କି ଆମର କାର୍ଗିଲରେ ଯିଏ ଶହୀଦ ହେଉଛନ୍ତି, ସମସ୍ତଙ୍କୁ ସହାୟତା କରି ଆସିଛନ୍ତି। ଏଇଟାକୁ ମଧ୍ୟ ଦେଖିକି ବହୁତ ଦୁଃଖ ଲାଗିଲା। ତେଣୁ ସିଏ ଡିସାଇଡ଼୍ କଲେ ଯେ ଆମେ ସହାୟତା ଦେବା। ଆଉ ଆମର 15 ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଯେ ତାଙ୍କୁ ସହାୟତା କରାଯାଉ। ସେଥିପାଇଁ
ଭବିଷ୍ୟତରେ କ'ଣ ତାଙ୍କ ପାଇଁ ଚିନ୍ତା କରୁଛନ୍ତି?
ଭବିଷ୍ୟତରେ ସିଏ ଯଦି ତାଙ୍କ ପିଲା ମଣିଷ କିଛି ପାଠଶାଠ ପଢ଼ି ସାରିଲେ ତାକୁ ଯଦି କିଛି ସହାୟତା ଦରକାର, ଆମର କମ୍ପାନୀରେ ମଧ୍ୟ ତା ପାଇଁ ନିଶ୍ଚିତ ଭାବରେ ସହାୟତା ଦେବେ, ଚାକିରି କରେଇଦେବେ ବା କିଛି ନିଶ୍ଚିତ ଭାବରେ ସହାୟତା କରିବେ।
ଏବେ ତ ମୋ ସଂସାର ତ ବୁଡ଼ି ଯାଇଛି। ତେଣୁ ଯିଏ ଯାହା ବି ଥିଲା ତା ପାଇଁ ମୁଁ ଧନ୍ୟବାଦ କରୁଛି ସମସ୍ତଙ୍କୁ। କାହିଁକିନା ଏବେ ମୋ ପୁଅକୁ କେମିତି ମଣିଷ କରିବି, ନିଜେ କେମିତି ଷ୍ଟେବୁଲ୍ ହେବି, ସେଇଟା ହିଁ ବଡ଼ କଥା, ଆଉ କିଛି ନାହିଁ।
ପୁଅକୁ ଭବିଷ୍ୟତରେ କ'ଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଯେହେତୁ ଛୋଟ ବୟସରେ ବର୍ତ୍ତମାନ?
ବହୁତ ଜିନିଷ ତ ଥିଲା। ପୁଅ ଏବେ ଏତେ ଡିପ୍ରେସ୍ ଅଛି ଯେ ତାକୁ ମୁଁ ଭାବୁଛି ବୋଧେ ସାଇକାଟ୍ରିକକୁ ଦେଖେଇବାକୁ ପଡ଼ିବ। ପୁଅ ଏତେ ଘଟଣା ତ ସାମ୍ନାରେ ଘଟିଛି ଯେ ଏପର୍ଯ୍ୟନ୍ତ କାନ୍ଦୁନି ସେ ଠିକ୍ସେ। ତା ମନ ଭିତରେ କ'ଣ ଚାଲିଛି ସେ ବି କହିପାରୁନି। ବଡ଼ କଷ୍ଟରେ ତାକୁ ଶୁଏଇଛି। ସେ ମଣିଷ ହଉ, ସେଇଟା ହିଁ ବଡ଼ କଥା। ଯାହା ତ ମୋର ଯାଇଛି, ଆଉ ତ ଘୁରିବନି ନା।
ବାପା କ'ଣ ସବୁ ଚାହୁଁଥିଲେ ପୁଅ ହେବା ପାଇଁ?
ସିଏ ତ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ ତା ମନକୁ ଯାହା ଆସୁଛି ଭଲ ମଣିଷଟା ହଉ, ସମସ୍ତଙ୍କ ନାଁ ରଖୁ। ମାନେ ମଣିଷଟା ବେଶୀ ଭଲ ହେବା ଦରକାର। କାମ ତ ତାର ପରିଶ୍ରମ ଉପରେ ଡିପେଣ୍ଡ କରେ। ଆଉ କିଛି କହିପାରିବିନି।
କଳିଙ୍ଗ କର୍ପୋରେସନ ଲିମିଟେଡ଼ର ଯେ ସିଏମ୍ଡି ସୌମ୍ୟରଞ୍ଜନ ସାମଲ, ସେ ହଠାତ୍ ଖବର ଦେଲେ ଯେ ସେ କିଛି ଡୋନେସନ୍ ଦେବାକୁ ଚାହୁଁଛନ୍ତି ସେ ବିପନ୍ନ ପରିବାରକୁ, ଆଉ ମୋତେ ସେଥିରେ ରହିବା ପାଇଁ କହିଲେ। ମୁଁ ସେଠୁ କହିଲି ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କର ସ୍ତ୍ରୀ ଆସିଛନ୍ତି ଅର୍ଚ୍ଚନା ସାମଲ। ସାଙ୍ଗେ ସାଙ୍ଗେ ଆମର ଦୁଇ ବିଧାୟକ, ଅନ୍ୟ କାର୍ଯ୍ୟକର୍ତ୍ତା ଆମେ ଖବର ଦେଲୁ, ଆମେ ସମସ୍ତେ ଆସିଛୁ ତାଙ୍କ ସହିତ। ତାଙ୍କର ଏଇ ଦାନ ଅତ୍ୟନ୍ତ ମହତ୍ ଦାନ। ଆଉ କଳିଙ୍ଗ କର୍ପୋରେସନ ଲିମିଟେଡ଼ ସବୁବେଳେ ଏମିତି ବନ୍ୟା, ବାତ୍ୟା, ନ୍ୟାଚୁରାଲ୍ କାଲାମିଟି ବା ଏପରି ସଙ୍କଟ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ସମାଜ ପାଖରେ ଛିଡ଼ା ହୁଅନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ସେ 10 ଲକ୍ଷ ଟଙ୍କାର ଚେକ୍ ଏଠି ଦେଇଛନ୍ତି। ଆଉ ମୁଁ ସୌମ୍ୟରଞ୍ଜନ ବାବୁଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଛି। ଆଉ ତାଙ୍କର ଏ ଦାନ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ତାଙ୍କ ପରିବାରର ଏ ଅବସ୍ଥାରେ। ଆଜି ଓଡ଼ିଶା ସରକାର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି 20 ଲକ୍ଷ ଟଙ୍କାର ସହାୟତା।
ଆଉ ସେଥିରେ ଇଏ ବି ଗୋଟେ ବଡ଼ ରାଶି ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତିଶ୍ରୁତି ମଧ୍ୟ ଦେଲେ, ଯଦି ଆଗାମୀ ଦିନରେ ଆହୁରି ବି ଆବଶ୍ୟକ ପଡ଼େ।
ହଁ, ସେ କହିଲେ ଆଉ ଯଦି ଆବଶ୍ୟକ ପଡ଼େ ସାହାଯ୍ୟ କରିବେ।
କିନ୍ତୁ ଆଜି ତ ଆପଣମାନେ ସମସ୍ତେ ଅବଗତ ବି ଅଛନ୍ତି, ଦେଖି ବି ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେ ଆସି ଆମର ପ୍ରଶାନ୍ତ ଶତପଥୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି, ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ଆମର କେସିସିଏଲ୍, କଳିଙ୍ଗ କମର୍ସିଆଲ କର୍ପୋରେସନ ତରଫରୁ ଇଏ ତାଙ୍କର ଏମ୍ଡିଙ୍କର ସହଧର୍ମିଣୀ ଅର୍ଚ୍ଚନା ସାମଲ ମହୋଦୟା, ସେ ଆସିକି ସହୃଦୟ ଦେଖିକି ଏ କଠିନ ପରିସ୍ଥିତିରେ ପରିବାରକୁ ଦୁଃଖକୁ ଲାଘବ କରିବା ପାଇଁ 10 ଲକ୍ଷ ଟଙ୍କାର ଚେକ୍ ଆଜି ଏଠି ପ୍ରଦାନ କରିଛନ୍ତି। ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ, ସାଧୁବାଦ ଜଣାଉଛି ତାଙ୍କର ଇଏ ସାଧୁ କାମ ପାଇଁ। ବାସ୍ତବିକ ଆମେ ମ୍ରିୟମାଣ ଆଉ ମର୍ମାହତ କି ଏଭଳିଆ ଦୁର୍ଘଟଣା ପୁଣି ବାଲେଶ୍ୱରର ଜଣେ ଭାଇଙ୍କ ସହିତ ଘଟିଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି।